ତ ସାଙ୍ଗମାନେ, ଦୁଇ ବାଘର ହେବ ବଡ଼ ଟକ୍କର। ତ ଆଇପିଏଲ୍ର 28ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଭିଡ଼ିବେ ଦିଲ୍ଲୀ କ୍ୟାପିଟାଲ୍ସ ସହିତ। ତ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ମ୍ୟାଚ୍ ହେବ। ତ ପିଚ୍ଟି ହେଉଛି ବ୍ୟାଟିଂ ପିଚ୍, କିନ୍ତୁ ସ୍ପିନ୍ ବୋଲର୍ସକୁ ସହାୟକ ହେବ ପିଚ୍। ତ ଡ୍ୟୁ ପଡ଼ିବ। ତ ଯିଏ ସେକେଣ୍ଡ ବ୍ୟାଟିଂ କରିବ, ତାର ଜିତିବାର ଚାନ୍ସ ଅଧିକା। ତ ପ୍ରଥମ ଯଦି ଆମେ କେକେଆର୍ ପ୍ଲେଇଂ 11 ଉପରେ ନଜର ପକାଇବା, ତାହେଲେ ଇନିଂସର ଓପେନିଂ କରିବେ ନାରାୟଣ ଜଗଦୀଶନ, ନହେଲେ ମନଦୀପ ସିଂ। ତ ତାଙ୍କ ସାଥ ଦେବେ ରହମାନୁଲ୍ଲା ଗୁରବାଜ। ତ 3 ନମ୍ବରରେ ଆସିବେ ଜେସନ୍ ରୟ। ତ 4 ନମ୍ବରରେ ଆସିବେ ନୀତିଶ ରାଣା। ତ 5 ନମ୍ବରରେ ଆସିବେ ଆଣ୍ଡ୍ରେ ରସଲ। 6 ନମ୍ବରରେ ଆସିବେ ରିଙ୍କୁ ସିଂ। 7 ନମ୍ବରରେ ଆସିବେ ସୁନୀଲ ନାରାୟଣ। ତ 8 ନମ୍ବରରେ ଆସିବେ ଭେଙ୍କଟେଶ ଅୟ୍ୟର। 9 ନମ୍ବର ଆସିବେ ଶାର୍ଦୁଲ ଠାକୁର। 10 ନମ୍ବରରେ ଆସିବେ ଉମେଶ ଯାଦବ। 11 ନମ୍ବରରେ ଆସିବେ ବରୁଣ ଚକ୍ରବର୍ତ୍ତୀ। ତ ଦର୍ଶକ ବନ୍ଧୁମାନେ, ଇମ୍ପାକ୍ଟ ପ୍ଲେୟାର ଉପରେ ଲକି ଫର୍ଗସନ୍ ଆସିପାରନ୍ତି। ତ ସେଇଭଳିଆ ଯଦି ଆମେ ଦିଲ୍ଲୀ କ୍ୟାପିଟାଲ୍ସର ପ୍ଲେଇଂ 11 ଉପରେ ନଜର ପକାଇବା, ତାହେଲେ ଇନିଂସ ଓପେନିଂ କରିବେ ଡାଭିଡ୍ ୱାର୍ଣ୍ଣର। ତ ତାଙ୍କ ସାଥ ଦେବେ ମନୀଷ ପାଣ୍ଡେ। 3 ନମ୍ବରରେ ଆସିବେ ରୋଭମ୍ୟାନ୍ ପାୱେଲ। ତ 4 ନମ୍ବରରେ ଆସିବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଅଭିଷେକ ପୋରେଲ। ତ 5 ନମ୍ବରରେ ପୃଥ୍ୱୀ ଶ। ତ 6 ନମ୍ବରରେ ଲଲିତ ଯାଦବ। ତ 7 ନମ୍ବରରେ ଅକ୍ଷର ପଟେଲ। 8 ନମ୍ବରରେ ମିଚେଲ ମାର୍ସ। 9 ନମ୍ବରରେ ଆନରିଚେ ନର୍ଖିଆ। 10 ନମ୍ବରରେ ଖଲିଲ ଅହମ୍ମଦ। 11 ନମ୍ବରରେ କୁଲଦୀପ ଯାଦବ। ତ ସେଇଭଳିଆ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ ବି ଭୟଙ୍କର ଅଛି। ତ ଦୁଇ ଦଳ ଭିଡ଼ିବେ ଆଜି ସନ୍ଧ୍ୟା 7:30ରେ, ଆଉ 7ଟାରେ ହେବ ଟସ୍। ତ ଆପଣଙ୍କର ଫେଭରେଟ୍ କିଏ ଏଇ ଦୁଇ ଦଳ ଭିତରୁ ହେବ ଯଦି, ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଏମିତି ଅପଡ଼େଟ୍ସ ପାଇଁ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।